ଅବିକା ଆଜ୍ଞା ଟିକେ ନାଚ ଗାନାର ସମୟ। ଆହା, କିଏ ନାଚୁଛନ୍ତି? କୋରାପୁଟ ସାଂସଦ ତଥା ବିଜେଡି ନେତା ଝିନ୍ନ ହିକ୍କା ମହୋଦୟ ନାଚି ନାଚି ସାର୍ ପୁରା ଆତ୍ମବିଭୋର ହେଇଗଲେଣି। ନାଚ ଗାନାର ଆଶାରକୁ ଆଉ ଜଣେ କିଏ ଟଣା ହେଇକି ଆସିଛନ୍ତି ଦେଖନ୍ତୁ। ହଁ, କୋରାପୁଟ ଜିଲ୍ଲାପାଳ ମହୋଦୟ ସାର୍ ବି ନାଚ ଗାନାରେ ସାମିଲ ହେଇଗଲେ। ଆପଣ ହଠାତ୍ କିନା କହିବେ, କୋରାପୁଟ ଭୂଇଁରେ ଏମନ୍ତ ନାଚ ଗାନା ଚାଲିଥିବା ବେଳେ ଭାଲୁ ଭାଇନା ତ ଆମର ଥୟ ହେବା ଲୋକ ନୁହଁ, ସେ କୁଆଡ଼େ ଗଲେ? ତାଙ୍କ ପାଇଁ ଆମର ମୋଟରୁ ଚିନ୍ତା ନାହିଁ ଆଜ୍ଞା, ବୁଝିଲେ? ଚିନ୍ତା ଆପଣ ବି କରନ୍ତୁନି। କାହିଁକି ନା ଭାଇନା ଆସିବେ, ଆସିବେ ମାନେ ଆଇଲେ, ଆଇଲେ ମାନେ ଡ୍ୟାନ୍ସ କରି କରିକିନା ଆଇଲେ। ବୋଉ କି ନାଚ କିରେ! ଖାଲି ନାଚ ତ ନୁହଁ ଆଜ୍ଞା, ମଲ୍ଲି ଫୁଲିଆ ହସକୁ ଦେଖନ୍ତୁ। ନେତାଙ୍କ ଏମିତିଆ ନାଚ ଦେଖିକି ଜନତା ବି ଆମର ସିଟି ମାଇଲେ। ଅବଶ୍ୟ ଏମିତିଆ ବିରଳ ମହାଜାଗତିକ ଦୃଶ୍ୟ ଦେଖି କୋଉ ଜନତା ଥୟ ଧରିବ ହୋ? ଶାସକ ବିରୋଧୀ ଏକା ସାଙ୍ଗରେ, ପୁଣି ତା ସାଙ୍ଗରେ ଜିଲ୍ଲା ପ୍ରଶାସନ ଯୁକ୍ତ ହେଇଛନ୍ତି, ମିଶିକି ନାଚ ଚାଲିଛି। କୋରାପୁଟ ଜନତା ହେ, ତୁମ୍ଭେ ଆଗରୁ ଏପରିକା ନୃତ୍ୟ ଦେଖିତଲ? ଏପରିକା ନୃତ୍ୟ ଦେଖିତଲ? ଏତେ କଥା ଛାଡ଼ନ୍ତୁ ଆଜ୍ଞା, ଭାଲୁ ଭାଇନାଙ୍କର ସେ ନାଚ ଉପରେ ଆପଣ ଦୃଷ୍ଟି କେନ୍ଦ୍ରୀଭୂତ କରନ୍ତୁ। ଭାଇନାଙ୍କ ନାଚ ଦେଖି ଅନ୍ୟମାନେ ସାଇଡ୍ ହେଇଗଲେଣି। ମଲା, ଏଇଟା କୋଉ ବଡ଼ କଥା କି? ଭାଇନା ଆମର ବିଧାନସଭାରେ ଥରେ ରଡି ଛାଡ଼ିଲେ ଆଚ୍ଛା ଆଚ୍ଛା ନେତା ସାଇଡ୍ ହେଇଯାଉଛି। କିଏ କହିଲାଣି, ଭାଇନା ଇଆଡ଼େ ମୁହଁ ରହୁ। ଭାଇନା ବି କ୍ୟାମେରା ଆଡ଼କୁ ମୁହଁ ଦେଇକିନା ନାଚିଲେ। ଏମିତିଆ ନାଚ ଦେଖି ଆପଣ ପଚାରିବେ, କୋରାପୁଟ ହଠାତ୍ ଏମିତି ନାଚିଲା କିଆଁ? ଏଠୁ କ'ଣ ସୁନା ଖଣିର ସନ୍ଧାନ ମିଳିଲା ନା ଧର୍ମେନ୍ଦ୍ର ବାବୁ ଲୋକ ନଗେଇକି ଏଠୁ ତେଲ ଖଣିର ସନ୍ଧାନ ପାଇଯାଇଛନ୍ତି? ସେଇଥିଲାଗି ଏମିତିଆ ନାଚ ଗାନାର ପର୍ବ ବୋଧେ ଆରମ୍ଭ ହେଇଛି। ଆପଣଙ୍କ କଥା ସମ୍ପୂର୍ଣ୍ଣ ସତ୍ୟ ନହେଲେ ବି ଆଜ୍ଞା ଅଧା ଅଧି ଠିକ୍। ମାନେ ଏଠୁ କେଉଁ ସୁନା କି ତେଲ ଖଣିର ସନ୍ଧାନ ସିନା ମିଳିନି, ଜିଲ୍ଲାସ୍ତରୀୟ ସାଂସ୍କୃତିକ ପର୍ବ ପରବ ଆରମ୍ଭ ହେଇଛି। ପହିଲେ ମନ୍ଦିରରେ ଭୋଗରାଗ ହେଇକିନା ଜ୍ୟୋତି ବାହାରିଲା। ନେତା, ଜନତା, ପ୍ରଶାସନ ସମସ୍ତେ ମିଶିକିନା ଜ୍ୟୋତି ପରିକ୍ରମା କରାଇଲେ। ତାପରେ ନାଚ ଗାନା। ନେତାଙ୍କ ନାଚ ଦେଖି ଜନତା କିଏ ଜଣେ ଭିତରକୁ ପଶି ଆସି ନାଚିଲେଣି। ଭାଲୁ ଭାଇନା ତାଙ୍କ ନାଚକୁ ବନ୍ଦ କରିଦେଲେ। ହୟୋ, ଏମିତିଆ ପରିବେଶରେ ନାଚି ହବ? ଆହେ ଜନତା ହେ, ତୁମେ ବୁଝୁନ କିଆଁ? ଆପଣମାନଙ୍କୁ ସବୁଦିନ ନଚେଇବା ଲୋକ ଆଜି ଟିକେ ନାକୁ ମନ କରିଛି ଆପଣଙ୍କ ଆଗରେ ନାଚ ଦେଖେଇବ ବୋଲି। ଆପଣ ଜନତା ହେଇକି ତାଙ୍କ ସାଙ୍ଗରେ ମିଶିକି ନାଚିଯିବେ, ଏଇଟା କ'ଣ ଗୋଟେ ହଜମ ହେଲା ଭଳିଆ କଥା? ଆସିଡିଟି ହବନି ନା? ଜନତା ବିଦା ହେଲେ। ଏବେ ଗ୍ରୁପ୍ ଡ୍ୟାନ୍ସ।
ରଙ୍ଗବତୀ ଲୋ ରଙ୍ଗବତୀ, ହାୟ ରେ ରଙ୍ଗବତୀ ଲୋ ରଙ୍ଗବତୀ।
ଆପଣ କହିବେ, ଭାଲୁ ଭାଇନା ଯଦି ଏମିତିଆ ନାଚଗାନାରେ ମାତିବେ ତାହେଲେ କୋରାପୁଟ ସମ୍ଭାଳିବ କିଏ? ମାନେ ଏଇ ଯେଉଁ ବନ୍ଦ, ହରତାଳ, ଧାରଣା, ଅନଶନ, ଆନ୍ଦୋଳନ ଏଗୁଡ଼ା ସବୁ କରିବ କିଏ? ମଲା ଯା। ଆଉ ଭାଇନା, ଭାଲୁ ଭାଇନାଙ୍କୁ ଆପଣ କ'ଣ ବୋଲି ଭାବିଲେ କି? ହେଁ, ଯିଏ ଅଲ୍ ଇନ୍ ୱାନ୍। ଏଠି ଦେଖନ୍ତୁ, ଇଏ ହେଲା ବୋରିଗୁମ୍ମା ବଜାର। ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବି କରିକି ବନ୍ଦ ପାଳନ କରାହେଉଛି। ଆଗ ଧାଡ଼ିରେ କିଏ ବସିଛନ୍ତି? ସେଇ ଗୋଟେ ଭାଲୁ ଭାଇନା। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆମେ ଖାଲି ଦେଖିବାକୁ ବାକି ରହିଲା ଆଜ୍ଞା, ନେତାମାନଙ୍କର ଏମିତିଆ ଗତି ଦେଖିକିରି ଆମ ଜନତାଙ୍କ ଗତି କୁଆଡ଼ିକି ଯାଉଛି।
News, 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 news.